Hello students, welcome to my channel Study Warriors with SRM. ମୁଁ ଆପଣମାନଙ୍କ ପ୍ରିୟ ସମୀରଞ୍ଜନ। ଆଜି ଏଇ ଭିଡ଼ିଓରେ ଆମେ ପଢ଼ିବା ଦଶମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ ବିଷୟରେ। ପୂର୍ବ ଭିଡ଼ିଓରେ ଆମେ କିଛି ଇଣ୍ଟ୍ରୋଡକ୍ସନ୍ ଏହାର କିଛି କରିଥିଲେ, କିଛି ଆପଣମାନଙ୍କୁ କିଛି ୟା ବିଷୟରେ କିଛି ଇଣ୍ଟ୍ରୋଡକ୍ସନ୍ ଦେଇଥିଲି। ତ ଏଇ ଭିଡ଼ିଓରେ ଆମେ କିଛି ପୂର୍ଣ୍ଣବର୍ଗରେ ପରିଣତ କରି ଦ୍ୱିଘାତ ସମୀକରଣର ଆମେ ପୂର୍ଣ୍ଣବର୍ଗରେ କେମିତି ସମାଧାନ କରିବା ସେଇ ଜିନିଷଟା ଶିଖିବା। ଠିକ୍ ଅଛି। ତ ବନ୍ଧୁଗଣ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଠିକ୍ ଅଛି। ତ ଆମେ ଆଜି ପଢ଼ିବା ଯେ ଗୋଟେ ଦ୍ୱିଘାତ ସମୀକରଣକୁ କିଭଳି ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ଠିକ୍ ଅଛି। ପୂର୍ବ ଭିଡ଼ିଓରେ ଆମେ କ'ଣ କ'ଣ ପଢ଼ିଥିଲେ? ଦ୍ୱିଘାତ ସମୀକରଣ ମାନେ କ'ଣ ପଢ଼ିଥିଲେ, ଦ୍ୱିଘାତ ସମୀକରଣର ମୂଳ କ'ଣ, ବୀଜ କ'ଣ, ଏଗୁଡ଼ା ସବୁ ପଢ଼ିଥିଲେ। ଆପଣମାନଙ୍କର ଟର୍ମ ଟୁରେ ୟାକୁ ବେସ୍ କରିକି କୋଶ୍ଚିନ୍ ଆସିବାର ଅଛି। ତେଣୁ ମୁଁ କ'ଣ କରୁଛି, ଆପଣଙ୍କୁ ସମସ୍ତଙ୍କୁ ଟୋଟାଲି କୋର୍ସ ପଢ଼େଇ ଦେଇ ଜମା ବ୍ୟସ୍ତ ହେବା କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ସମସ୍ତ କୋର୍ସ ପଢ଼େଇ ଦେବି ଆଉ ୟାକୁ ରିଲେଟେଡ୍ କରି ଯେତିକି ଆମର ସର୍ଟ କୋଶ୍ଚିନ୍ ଅଛି ଆମେ ସମସ୍ତ ସର୍ଟ କୋଶ୍ଚିନ୍ କରିବା। ଠିକ୍ ଅଛି। ଆଉ ଟର୍ମ ଟୁ ପାଇଁ ପୁରା ରେଡି ହେଇକି ରହିବ। ଠିକ୍ ଅଛି। All the best. ଆଉ ଷ୍ଟାର୍ଟ କରିବା ଆମ ଭିଡ଼ିଓ। ତ ଆଜି ଆମେ ଷ୍ଟାର୍ଟ କରିବା ଯେ ଗୋଟେ ଦ୍ୱିଘାତ ସମୀକରଣକୁ ଆମେ କେମିତି ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବା। ବହୁତ ଇମ୍ପୋର୍ଟାଣ୍ଟ, ଦେଖନ୍ତୁ। ତ ପ୍ରଥମେ କୋଶ୍ଚିନ୍ ଦେଖନ୍ତୁ, ଆମର ପୂର୍ଣ୍ଣବର୍ଗରେ ପରିଣତ କରି ଗୋଟେ ଦ୍ୱିଘାତ ସମୀକରଣର ସମାଧାନ କରିବା। ମନେକର ଆପଣଙ୍କୁ ଗୋଟେ ଦ୍ୱିଘାତ ସମୀକରଣ ଦେଇଛି a x square plus b x plus c equal 0। ଆଉ ଏଠି ଲେଖିଛି କ'ଣ ନା a not equal to 0। ଦେଖନ୍ତୁ, ଦ୍ୱିଘାତ ସମୀକରଣରେ ଯଦି ଆପଣଙ୍କର ଏକ୍ସ ସ୍କୋୟାର ସହଗ ମାନେ ଏଠି ଯୋଉ ଏ ଅଛି ଇଏ ଯଦି ଜିରୋ ହେଇଗଲା ତାହେଲେ ଏ ଦ୍ୱିଘାତ ସମୀକରଣ ହବନି। ଜିରୋ କେବେ ହବନି, ଏ ସବୁବେଳେ not equal zero ହବ। ଏଇ କଣ୍ଡିସନଟିକୁ ପିଲାମାନେ ମନେ ରଖିଥାଅ, ପରୀକ୍ଷାରେ ନିହାତି ଭାବରେ ଏଇ କଣ୍ଡିସନଟି ପଚାରୁଛି ଆଉ ସର୍ଟ କ୍ୱେଶ୍ଚିନ୍ ଆସୁଛି ଆକୁ ବେସ୍ କରିକି। ଆପଣ ମନେ ରଖିଥାନ୍ତୁ ଗୋଟେ ଦ୍ୱିଘାତ ସମୀକରଣରେ a not equal to 0 ହବ। ଠିକ ଅଛି। ତ ଆରମ୍ଭ କରିବା। ଦେଖନ୍ତୁ, x square plus b x plus ଇଏ ହେଉଛି ଗୋଟେ ଦ୍ୱିଘାତ ସମୀକରଣ। କାହିଁକି ଦ୍ୱିଘାତ ସମୀକରଣ ହବ? କାହିଁକି ନା ଏଇ ଯୋଉ ସମୀକରଣ ରହିଲା ୟାର ସର୍ବାଧିକ ଘାତ 2 ଅଛି, ସ୍କୋୟାର ଅଛି। ତେଣୁ ଯେଉଁ ସମୀକରଣର ସର୍ବାଧିକ ଘାତ ଯେତିକି ସେଇ ସମୀକରଣ ନା ସେ ଅନୁସାରେ ହବ। ଠିକ ଅଛି। ତ ଇଏ ହେଉଛି ଦ୍ୱିଘାତ ସମୀକରଣ। ତ ଦେଖନ୍ତୁ ପ୍ରଥମେ କ'ଣ କରିବା, ଯଦି ଆକୁ ଆମେ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରୁଛେ ତ ପ୍ରଥମେ ଦେଖନ୍ତୁ ଆମେ ଇମ୍ପ୍ଲାଇ ଚିହ୍ନଟା ଦେବା, କାହିଁକି ନା ଏପଟେ ଇକ୍ୱାଲ ଅଛି ଆଉ ଆମେ ସମୀକରଣ ସମାଧାନ କଲାବେଳେ ସବୁବେଳେ ଇମ୍ପ୍ଲାଇ ଚିହ୍ନ ଦେବା, ଫାର୍ଷ୍ଟ କଥା। ସେକେଣ୍ଡରେ ଏ ଯୋଉ ଏକ୍ସ ସ୍କୋୟାର ସହଗ କିଏ ଅଛି, ଏଠି ଏ ଅଛି। ଆମେ ଏଇ ଏ କୁ କ'ଣ କରିବା, ବି ଏକ୍ସ ସହିତ ଭାଗ କରିବା, ପୁଣି ସି ସହିତ ଭାଗ କରିବା। ତ କ'ଣ ଲେଖିବା, ଏ ଏକ୍ସ ସ୍କୋୟାର ଯୋଉ ଅଛି, ଠିକ ଅଛି, ସରି ଏଟାକୁ ଆମେ ଲେଖିବାନି, ଆମେ କ'ଣ କରିବା ଏଇ ଏଟାକୁ ଆଣିକି ବି ଏକ୍ସ ସହିତ ଭାଗ କରିଦେବା ପ୍ଲସ୍ ସି ସହିତ ମଧ୍ୟ ଭାଗ କରିଦେବା, ସି ବାଇ ଏ କରିଦେବା ଇକ୍ୱାଲ ଟୁ 0। ଠିକ ଅଛି। ସେକେଣ୍ଡ ଷ୍ଟେପରେ କ'ଣ କରିବା, ସି ବାଇ ଏ ଯୋଉ ଅଛି ଏହାର ପାର୍ଶ୍ୱ ପରିବର୍ତ୍ତନ କରିବା, x square plus b x by a equals to plus c by a ର ପାର୍ଶ୍ୱ ପରିବର୍ତ୍ତନ କଲେ ଏପଟେ ଆସିଲେ ସେ କ'ଣ ହେଇଯିବ ମାଇନସ୍ ସି ବାଇ ଏ। ଠିକ ଅଛି। ନେକ୍ସଟ କ'ଣ କରିବା, ନେକ୍ସଟ ଷ୍ଟେପ୍ ଦେଖନ୍ତୁ, ଏଇଠି ଆମର ଗୋଟେ ଆମେ ସୂତ୍ର ଗୋଟେ ଜାଣିଛେ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର ଆମ ସମସ୍ତଙ୍କୁ ଜଣା ଅଛି। କ'ଣ ନା a square plus 2ab plus b square, ଏଇଟା ହେଉଛି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ଏଇ ସୂତ୍ରକୁ ବ୍ୟବହାର କରିକି ଆମେ କ'ଣ କରିବା, ଏଇ ଯୋଉ ଦ୍ୱିଘାତ ସମୀକରଣକୁ ସମାଧାନ କରିବା। କେମିତି ଦେଖନ୍ତୁ, ଏଇ ଯୋଉ ଏକ୍ସ ସ୍କୋୟାର ଅଛି, ଏକ୍ସ କୁ ଆମେ ଏ ବୋଲି ମାନିନେବା। କ'ଣ ମାନିବା, ଏ ମାନିବା। ତା ମାନେ ଏକ୍ସ ସ୍କୋୟାର ମାନେ ଆମ ପାଖରେ ଏ ସ୍କୋୟାର ଅଛି। ତ ଆମକୁ ବାକି ଦରକାର 2ab ଆଉ ବି ସ୍କୋୟାର ଦରକାର। ତ ଯୋଉ ବି ଏକ୍ସ ବାଇ ଏ କୁ ସେକେଣ୍ଡରେ ଯୋଉ ବି ଏକ୍ସ ବାଇ ଏ ଅଛି ଆକୁ କ'ଣ କରିବା, ଭାଙ୍ଗିବା। କେମିତି ଭାଙ୍ଗିବା, 2ab ଫର୍ମାଟରେ ଭାଙ୍ଗିବା। ଯେମିତିକି 2ab ରେ 2 ଆଉ ଏ ଆଉ ବି ଗୁଣି ହେଇକି ଅଛି, ଏ ଭଳିଆ ଭାଙ୍ଗିବାକୁ ପଡ଼ିବ। ତ ଯଦି ଏଇଟା 2 ଆଣିବାକୁ ପଡ଼ିବ, ତ 2ab format ଭାଙ୍ଗିଲେ ମୋତେ 2 ଗୋଟେ ନିହାତି ଭାବରେ ଆଣିବାକୁ ପଡ଼ିବ। ଏଠି 2 ଆଣିଲି, ଏ ମାନେ ଦେଖନ୍ତୁ ଏଇଟା ଏ ଅଛି ମାନେ ଆମର ଏଇଟା ଏ କିଏ, ଏକ୍ସ କୁ ଆମେ ଏ ଧରି ନେଇଛେ, ତେଣୁ ଏ ଜାଗାରେ ଏକ୍ସ ପଡ଼ିବ ଇଣ୍ଟୁ ବି, ବି ଜାଗାରେ ଦେଖନ୍ତୁ ବର୍ତ୍ତମାନ 2ab କୁ ଭାଙ୍ଗୁଛେ ନା, ତ ଯେତେବେଳେ ୟାକୁ କ'ଣ କରିବା 2 ଇଣ୍ଟୁ 2 ଆଉ ଏକ୍ସ ପଳେଇ ଆସିଲାଣି, ତ ବି ବାଇ ଏକ୍ସ ବଳକା ରହିଲା କି 2x ପଳେଇଲାଣି, ତ ବି ବାଇ ତଳେ ରହିଲା ଏ। ତ ଏଇଟା ଯଦି ମୁଁ ଗୁଣିବି 2 into x 2x by b 2xb by a ହେଇଯିବ। କିନ୍ତୁ ମତେ ଏଇଟା କ'ଣ କରେ ବି ଏକ୍ସ ବାଇ ଏ କୁ ଭାଙ୍ଗିବାର ଅଛି, ମାନେ ଏଇ ଯୋଉ ତିନିଟାକୁ ଗୁଣିଲେ ମୋର ବି ଏକ୍ସ ବାଇ ଏ ଆସୁଥିବାର ଅଛି। ତ ମୁଁ ଏଇଟା କେତେ ସଂଖ୍ୟା ରଖିଲେ ଏଇ ହରରେ କ'ଣ ହବ ନା ବି ଏକ୍ସ ବାଇ ଏ ଆସିବ ଯେତେବେଳେ ତିନିଟା ଗୁଣନ କରିବି, ତ କ'ଣ ମୁଁ ଏଇଟା 2 ରଖିବି। କାହିଁକି ଯଦି ଯେତେବେଳେ ଏଇଟାକୁ ମୁଁ ଗୁଣନ କରିବି କ'ଣ ଦେଖନ୍ତୁ, ଯଦି ଏଟା ମୁଁ ଯେତେବେଳେ ଗୁଣନ କରିବି 2 into x into b by ମୁଁ 2 ଏ ରଖିଲି ନା, ଯେତେବେଳେ ତିନିଟା ଗୁଣନ କରିବି 2କୁ 2 କଟିଯିବ, କଟିଗଲେ ରହିବ କିଏ ବି ଏକ୍ସ ବାଇ ଏ, ଯୋଉଟାକି ଆମର ଏଇଠି ଅଛି, ଏଇଠି ଅଛି ବି ଏକ୍ସ ବାଇ ଏ ଅଛି ନା ନାହିଁ, ଦେଖନ୍ତୁ ଏଇଠି ବି ଏକ୍ସ ବାଇ ଏ ଅଛି। ଠିକ ଅଛି। ତ ମୁଁ ଏଇଟାକୁ କ'ଣ ପାଇଁ ଏମିତି କଲି ନା 2ab ଫର୍ମାଟରେ ଆଣିବା ପାଇଁ, ଆମକୁ ସୂତ୍ର ଅନୁସାରେ ଦରକାର। ବାକି ଏପଟଟା ଯେମିତି ସେମିତି ରଖିବା, ମାଇନସ୍ ସି ବାଇ ଏ କୁ ଯେମିତି ସେମିତି ରଖିବା। ଠିକ ଅଛି। ଆସନ୍ତୁ ନେକ୍ସଟ ଷ୍ଟେପ୍।
ତ ଯୋଉ 2 by b by 2a କଲି, ଆମକୁ 2a ବି ମିଳିଗଲା, b ଜାଗାରେ b by 2a ମିଳିଗଲା, ମାନେ a ଜାଗାରେ x ରଖା ହେଲା, b ଜାଗାରେ b by 2a ହେଲା। ତ ଆମକୁ ବର୍ତ୍ତମାନ a square ଆଉ 2a ମିଳିଗଲା, ବର୍ତ୍ତମାନ ଆମକୁ b square ଦରକାର। ତ b square କ'ଣ କରିବା? ରଖିବା x square plus 2 into a into b ମାନେ 2ab plus, ଦେଖନ୍ତୁ b ଜାଗାରେ b by 2a ହେଲା ନା, ତ b square ଜାଗାରେ ଆମେ b by 2a ର ହୋଲ୍ ସ୍କୋୟାର କରିଦେବା। ତ କ'ଣ କରିବା? B by 2a ର whole square equals to minus c by a। ଏଇଠି ମୁଁ କ'ଣ କରିବି, ଏଇଟା ଟିକେ ଗାର ଟାଣି ଦଉଛି, ସରି, ଏଇଟା ଟିକେ ଇରେଜ୍ କରିଦେବାକୁ ପଡ଼ିବ ଭାଇ, ଟିକେ ଅପେକ୍ଷା କରନ୍ତୁ, ଟିକେ ଇରେଜ୍ କରିଦେବା। ଠିକ ଅଛି, ଦେଖନ୍ତୁ, ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଏପଟେ ତ ମାଇନସ୍ ସି ବାଇ ଏ ଅଛି, ମାଇନସ୍ ସି ବାଇ ଏ ଅଛି। ଏପଟେ ଆମେ କ'ଣ କଲେ, ସୂତ୍ର ଆଣିବା ପାଇଁ ବୋଲି ବି ବାଇ ଟୁ ର ହୋଲ୍ ସ୍କୋୟାରକୁ ଏଇଟା ମିଶେଇଲେ, ତେଣୁ ଏପଟେ ବି ମିଶେଇବାକୁ ପଡ଼ିବ, କାହିଁକିନା ଆମକୁ ବାଲାନ୍ସ କରିବାକୁ ପଡ଼ିବ। ଇକ୍ୱାଲ୍ ସେପଟେ ମିଶେଇଲେ, ଯେହେତୁ ଏଇଟା ସମୀକରଣ, ସମୀକରଣରେ ଆମେ କ'ଣ କରିବା, ବାଲାନ୍ସ କରିବାକୁ ପଡ଼ିବ, ଦି ଜଣ ଦି ଆଡ଼େ ସେମ୍ କରିବାକୁ ପଡ଼ିବ, ଇକ୍ୱେସନ୍ ଯେହେତୁ ଇକ୍ୱାଲ୍ କରିବାକୁ ପଡ଼ିବ, ତେଣୁ ବି ବାଇ ଟୁ ର ହୋଲ୍ ସ୍କୋୟାର ମଧ୍ୟ ଏପଟେ ମୁଁ ଗୁଣିଲି, ସରି ମିଶେଇଲି। ନେକ୍ସଟ ଷ୍ଟେପ୍ରେ କ'ଣ କରିବା, ଏପଟେ ଦେଖନ୍ତୁ ଏ ସ୍କୋୟାର ବର୍ତ୍ତମାନ କ'ଣ ହେଇଗଲା, ଏଇଟା a square plus 2ab plus b square ସୂତ୍ର ଅନୁସାରେ ହେଇଗଲା। ତ ଯେହେତୁ a square plus 2 plus b square, ଆମେ କାହାର ସୂତ୍ର ଏଇଟା a plus b whole square ସୂତ୍ର ବୋଲି ଆମେ ଜାଣିଛେ, ତେଣୁ ୟା ବଦଳରେ ଆମେ କ'ଣ ଲେଖିଦେବା, a plus b whole square। ତା ମାନେ ଏଠି ଏ କିଏ, x ହେଉଛି ଏ, ଆମେ ମାନି ନେଇଛେ x କୁ ଏ ବୋଲି, b ହେଉଛି b by 2a, ମାନେ x a plus b ର ହୋଲ୍ ସ୍କୋୟାର। ଠିକ ଅଛି, ବର୍ତ୍ତମାନ ଏପଟ କାମ ସରିଲା, ଏପଟ କାମ ଏପଟେ ସଲ୍ଭ କରିବା। Minus c by a plus b by 2 ରେ ଯୋଉ ହୋଲ୍ ସ୍କୋୟାର ଅଛି, ବି ର ସ୍କୋୟାର କେତେ ହେଇଯିବ, ବି ସ୍କୋୟାର ହେଇଯିବ, ତଳେ ଯୋଉ 2a ର ହୋଲ୍ ସ୍କୋୟାର ଅଛି, 2 ର ସ୍କୋୟାର ହେଇଯିବ 4 ହେଇଯିବ, ଆଉ ପୁଣି ଏ ର ସ୍କୋୟାର ହେଇଯିବ ଏ ସ୍କୋୟାର। ଦେଖନ୍ତୁ ଏ ସ୍କୋୟାର କରିଦେଲି। ବର୍ତ୍ତମାନ ଆସନ୍ତୁ ନେକ୍ସଟ ଷ୍ଟେପକୁ, କ'ଣ କରିବା, ଏପଟେ ଲସାଗୁ କାଢ଼ିବା, ଏପଟ ଯେମିତି ସେମିତି ରଖିବା, ୟାର କାମ ପରବର୍ତ୍ତୀ କାମ, ଏପଟଟା ଯେମିତି ସେମିତି ରଖିବା ବନ୍ଧୁଗଣ। ବର୍ତ୍ତମାନ ଏପଟେ କ'ଣ କରିବା, ଆମେ ଲସାଗୁ କାଢ଼ିବା ଏ ଆଉ 4 ଏ ସ୍କୋୟାର। ଦେଖନ୍ତୁ 4 ଏ ଆଉ ସ୍କୋୟାର ଏ ସ୍କୋୟାର, ଏ ଆଉ 4 ଏ ସ୍କୋୟାର ଲସାଗୁ 4 ଏ ସ୍କୋୟାର ହବ, ପୁଣି ଏ ଆଉ 4 ଏ ସ୍କୋୟାରକୁ ଯଦି ଆମେ ଡିଭାଇଡ୍ କରୁଛେ, ଏ ଏ କଟିଯିବ, ରହିଲା କିଏ, 4 ଏ ରହିଲା। ଯଦି ମୁଁ ଏପଟେ ଡିଭାଇଡ୍ କରୁଛି, ଠିକ ଅଛି, ମୁଁ ଯଦି 4 ଏ ସ୍କୋୟାରକୁ ଏ ରେ ଡିଭାଇଡ୍ କରୁଛି, ଏ କୁ ସ୍କୋୟାର କଟିଗଲା, ରହିଲା କିଏ, 4 ଏ, 4 ଏ କୁ ଉପର ସି ସହିତ ଗୁଣିଲେ minus 4ac plus 4 a square, 4 a square କ'ଣ ହେଲା, ଡିଭାଇଡ୍ ହେଇକି କଟିଗଲା, 1 ରହିଲା, 1 କୁ ବି ସ୍କୋୟାର ସହିତ ଗୁଣିଲେ ବି ସ୍କୋୟାର ହବ। ଠିକ ଅଛି, ବର୍ତ୍ତମାନ ଆସନ୍ତୁ ନେକ୍ସଟ ଷ୍ଟେପ୍, ଏପଟେ ନେକ୍ସଟ ଷ୍ଟେପ୍, ନେକ୍ସଟ ଷ୍ଟେପ୍ରେ କ'ଣ କରିବା, ୟାରୁ ଆଉ ଆମେ କ'ଣ କରିବା, x plus b by 2a ର ହୋଲ୍ ସ୍କୋୟାର, ଏଟା ଯେମିତି ରଖିବା, ଏପଟେ ଟିକେ ସଜେଇ ଦେଉଛି ମୁଁ, ବି ସ୍କୋୟାର ଯୋଉ ପ୍ଲସ୍ ଅଛି ଆଗକୁ ଆଣି ଦେଉଛି, ଏଟା ମାଇନସ୍ ଅଛି ନା 4 ଏସି ରେ ଟିକେ ଅଡୁଆ ଲାଗୁଛି, ତେଣୁ ଆକୁ ଭିତରୁ ଏପଟକୁ ସିଫ୍ଟ କର, b square minus 4ac by 4 a square। ଠିକ ଅଛି, 4 ଏ ସ୍କୋୟାର ଏଟାକୁ ଏମିତି ରଖିବା। ଦେନ୍ କ'ଣ କରିବା, ଏଇଠୁ ସ୍କୋୟାରଟାକୁ ଆମେ ହଟେଇଦେବା, ଏଇ ଯୋଉ ରହିଲା ଆମର ଏଠିର ସ୍କୋୟାରକୁ ଆମେ ହଟେଇଦେବା। ଠିକ ଅଛି, ଏଠୁ ସ୍କୋୟାର ହଟେଇଲେ କ'ଣ ହବ, x plus b by 2a ରହିଗଲା, ୟାର ସ୍କୋୟାର ହଟେଇଲେ ଏପଟେ କ'ଣ ହବ, ରୁଟ୍ ଓଭର ପଡ଼ିବ, କୋଉଠି ରୁଟ୍ ଓଭର ପଡ଼ିବ, b square minus 4ac by 4 a square root over ପଡ଼ିବ। ଠିକ ଅଛି, ଯେହେତୁ ରୁଟ୍ ଓଭର ଏପଟେ ପଡ଼ିଲା, ଇଏ କ'ଣ ହେଇଯିବ, ରୁଟ୍ ଓଭର ନେକ୍ସଟ ଯଦି ଉଠେଇବା, ଏଇଟା ଜିନିଷ ରଖିବା ଆଜ ୟୁଜୁଆଲ, ଏଇଟା ଯଦି ରୁଟ୍ ଓଭର ମୁଁ ଉଠେଇବି, 4 ସ୍କୋୟାର ରୁଟ୍ ଓଭର ଉଠେଇଲେ କେତେ ହେଇଯିବ, 2a ହେଇଯିବ, 4ଟା 2 ହେଇଯିବ, ଏ ସ୍କୋୟାରଟା ଏ ହେଇଯିବ, କିନ୍ତୁ ଉପରେ ଯୋଉ ରହିଲା b square minus 4ac ଉପରେ ରୁଟ୍ ଓଭର ପଡ଼ିକି ହିଁ ରହିବ, କାରଣ ଉଠିବନି। ଏପଟେ ପ୍ଲସ୍ ଅର୍ ମାଇନସ୍, କୌଣସି ସଂଖ୍ୟା ଯଦି ଆମେ ରୁଟ୍ ଓଭର ଉଠେଇବା ତ ପ୍ଲସ୍ ଅର୍ ମାଇନସ୍ ସାଇନ୍ ଦେବା ଦୁଇଟା। ତ ଏବେ ନେକ୍ସଟ ଆମେ କ'ଣ, ମତେ ଏକ୍ସ କାଢ଼ିବାର ଅଛି, ତେଣୁ ଏକ୍ସ ପାଖରେ ଯିଏ b by a 2a ଯୋଉ ମିଶିକି ଅଛି, ମୁଁ କ'ଣ କରିବି, ଏଟାକୁ ସେପଟେ ସିଫ୍ଟ କରିଦେବି। ତ x is equal to minus b by 2a, A plus ହେଇକି ଅଛି, ଏପଟକୁ ଆଇଲେ ମାଇନସ୍ ହେଇଯିବ, ବାକି ରହିଲା plus or minus b square minus 4ac ର ରୁଟ୍ ଓଭର ବାଇ 2a। ଠିକ ଅଛି, ତାପରେ କ'ଣ କରିବା, x is equal to 2a 2a ଲସାଗୁ କାଟିଦେବା, ଲସାଗୁ ହେଲେ ଉପରେ ରହିଲା minus b plus or minus b square minus 4ac ର ରୁଟ୍ ଓଭର। ଠିକ ଅଛି, ନେକ୍ସଟ ଆସନ୍ତୁ, ଦେଖନ୍ତୁ ପ୍ଲସ୍ ଅର୍ ମାଇନସ୍, ତ ଗୋଟେ ପ୍ଲସ୍ ରେ ବାହାରିବ, ଗୋଟେ ମାଇନସ୍ ରେ ବାହାରିବ, ତ x is equal to ଗୋଟେ minus b plus b square minus 4ac ର root over by 2a, or ଆଉ ଗୋଟେ କ'ଣ ହବ, x is equal to minus b minus b square minus 4ac by 2a, ଗୋଟେ ପ୍ଲସ୍ ରେ ଗୋଟେ ମାଇନସ୍। ତ ଇଏ ହେଇଗଲା ଆପଣଙ୍କର ଗୋଟେ, ଆମେ ଦ୍ୱିଘାତ ସମୀକରଣକୁ ଯଦି ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରୁଛେ, ତ ଆସିଲା ଆମର ଏଇ ଦୁଇଟା ସୂତ୍ର। କ'ଣ ସୂତ୍ର? X is equal to minus b plus or minus b square minus 4ac by 2a, ଗୋଟେ ପ୍ଲସ୍ ରେ ଗୋଟେ ମାଇନସ୍ ରେ। ଠିକ ଅଛି, ତ ଏଇଟାକୁ ଆପଣ ସ୍କ୍ରିନଶଟ ନେଇଯାଆନ୍ତୁ ବା ଭିଡ଼ିଓଟି ପଜ୍ କରି ଲେଖି ସାରନ୍ତୁ।
ଠିକ ଅଛି, ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା ୟାର ବିକଳ୍ପ ଉପାୟଟି ପଢ଼ିବା, ୟାର ବିକଳ୍ପରେ ଆକୁ କେମିତି ସମାଧାନ କରିବା ଗୋଟେ ଦ୍ୱିଘାତ ସମୀକରଣ। ଠିକ ଅଛି, ଏ ସୂତ୍ର ପକେଇକି ଆପଣ କ'ଣ କରିପାରିବେ ନା ଗୋଟେ ସମୀକରଣର ମୂଳ ବାହାର କରିପାରିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।